ସାମନ୍ତରାପୁର ମିଠା ଦୋକାନୀ ହତ୍ୟାକାଣ୍ଡ, ଦୁଇ ସୁପାରୀ କିଲର ଫୁଲବାଣୀ ତୁମୁଣିବନ୍ଧରୁ ଗିରଫ। ମୁଣ୍ଡ କଢ଼ାଇବା ପାଇଁ ନେଇଥିଲେ 40,000 ଟଙ୍କା। ଏବେ ସୁଦ୍ଧା ଜଣେ ଆତ୍ମସମର୍ପଣ କରିଥିବା ବେଳେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ପରର କରୁଣ କାହାଣୀ। ମୃତକଙ୍କ ଗାଁରେ କନକ ନ୍ୟୁଜ୍। ଗୁମୁରି ଗୁମୁରି କାନ୍ଦୁଛି ପରିବାର। 7 ବର୍ଷର ପୁଅ ଜାଣିନି ଘଟଣା। ଘଟଣା ପୂର୍ବଦିନର ଭିଡିଓ ପଠାଇଥିଲେ ସଦାନନ୍ଦ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ସେପଟେ ବାଲେଶ୍ୱର ପ୍ରଚାର ଆରମ୍ଭ କଲା ବିଜେପି। କରୋନା କଟକଣା ଭିତରେ କ୍ୟାମ୍ପେନ୍ କଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ପ୍ରଚାରର ମଙ୍ଗ ଧରିଲେ ରଘୁନାଥ ମହାନ୍ତି। ପୁଲିସ କମିଶନରଙ୍କ ନାଁରେ fake Facebook account, friend request ପଠାଇ ଚାଟ୍ କରି ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ପୂର୍ବରୁ ଅନୁପ ସାହୁଙ୍କ ନାଁରେ ହୋଇଥିଲା ଫେକ୍ ଆକାଉଣ୍ଟ କରି ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ଅକ୍ଟୋବରରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 2427 ପଜିଟିଭ, 18 ଜଣଙ୍କ ଜୀବନ ନେଲା ମହାମାରୀ। ସେପଟେ ଦେଶରେ ଗୋଟିଏ ଦିନରେ 66,000 ନୂଆ ଆକ୍ରାନ୍ତ, 816 ମୃତ। ଆଜି ଗଭୀର ଅବପାତର ରୂପ ନେଇପାରେ ଲଘୁଚାପ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ଏସ୍ଆରସି। ଗ୍ରିଡ୍ ଫେଲ୍ ଯୋଗୁଁ ମୁମ୍ବାଇରେ ବିଜୁଳି ଗାୟବ। କାମ କରୁନି ଟ୍ରାଫିକ୍ ସିଗ୍ନାଲ ଓ ସିସିଟିଭି। ଟ୍ରାକ୍ରେ ଅଟକି ରହିଛି ଟ୍ରେନ୍, ଫସି ରହିଛନ୍ତି ଯାତ୍ରୀ।